ଯୌତୁକ ଜୁଇରେ ଜଳିଗଲା ବଧୂ। ସାତ ଜନ୍ମକୁ ସାଥୀ ହେବା ପାଇଁ ହାତ ଧରିଥିବା ସ୍ୱାମୀ ପାଲଟିଗଲା ସୈତାନ। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ ଚଳାଇଛି ଲକ୍ଷ୍ମୀପ୍ରିୟା। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଗାଁରେ। ଯୌତୁକ ଦାନବର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଝିଅର ଚିକିତ୍ସା ଚାଲିଥିବା ବେଳେ ନ୍ୟାୟ ପାଇଁ ପ୍ରଶାସନ ଆଗରେ ହାତ ପାତିଛନ୍ତି ଅସହାୟ ବାପା।
ଯେ ତାକୁ ଖାଇବା ପିଇବା କତୁରୁ ଆଳି ଅଳଙ୍କାର କତୁରୁ ସବୁ ବିଷୟରେ ନିର୍ଯାତନା ଦେଇ ଚାଲିଲେ। ଏମିତି ବି ଆମେ ଯେଉଁ ଆଳି ଅଳଙ୍କାର ଦେଇଛୁ ଜିନିଷପତ୍ର ଉପରେ ତାର ବି ଅଧିକାର ନାହିଁ ବୋଲି ତା ସ୍ୱାମୀ ତାକୁ ଚାବି କାଟି ଛଡ଼େଇ ନେଇଗଲା। ଗଡ଼ରେଜ ଚାବି କାଟି ଛଡ଼େଇ ନେଇକି ଜିନିଷପତ୍ର ଗଡ଼ରେଜ ଭିତରେ ରଖିକି ତାକୁ ଆଉ ଦେଲେ ନାହିଁ। ଏଇରକା ନିର୍ଯାତନା ଉପରେ ପ୍ରାୟ ସମୟ ଆମେ ଯେତେବେଳେ ଶୁଣୁ, ତାଙ୍କ ଗ୍ରାମରେ ଯାଇକି ପହଞ୍ଚିକି ସମାଧାନ ବାଟକୁ ନେଲା ବେଳକୁ ତାଙ୍କ ଗ୍ରାମରେ ଗ୍ରାମବାସୀ ଏବଂ ତାଙ୍କ ଭାଇ ଭିତରେ ବାପ ଅଭିମନ୍ୟୁ ପଣ୍ଡା ଏବଂ ସୁଦାମ ପଣ୍ଡା ବସିକି କୁହନ୍ତି, ନା ବାପା, ଆମର କିଛି ହେଇନି ଅସୁବିଧା, ସବୁ ସମାଧାନ ଆମେ କରିଦେବୁ। ମୁଁ ଝିଅକୁ ପଚାରେ ଯେ ମା, କ'ଣ ସମାଧାନ ହେଉଛି ନା ନାହିଁ? ନା ବାପା, ମୁଁ କହିବି କ'ଣ, ସେମାନେ ମୋତେ ଡରଉଛନ୍ତି, ସଦାବେଳେ ଡରେଇକି ରଖୁଛନ୍ତି ଯେ ତୁ ସତ କଥା ସବୁ କୁହ ନା।
କୁଡ଼ୁଗମ୍ଭୀର ଗାଁର ସୁଦାମ ପଣ୍ଡାଙ୍କୁ ବିବାହ କରିଥିଲେ ପାଳିଆ ଗାଁର ଅମର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା। ବରପକ୍ଷର ଦାବି ମୁତାବକ 2 ଲକ୍ଷ ଟଙ୍କା ଓ 10 ଭରି ସୁନା ଗହଣା ମଧ୍ୟ ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ଦାବି କରି ବାରମ୍ବାର ବୋହୂ ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଶେଷରେ ଗତ ଡିସେମ୍ବର 30 ତାରିଖରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏପରିକି 7 ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ମଧ୍ୟ ନିଜ ପତ୍ନୀଙ୍କୁ ପୋଡ଼ିବାରେ ସହଯୋଗ କରିଥିବା ନେଇ ହୋଇଛି ଅଭିଯୋଗ।
ଗତ ପୂର୍ବ ତା ପର ପୂର୍ବ ଦିନ ମୋତେ କଲ୍ ଆସିଥିଲା ଯେ, ଆମ ଘରକୁ କଲ୍ ଆସିଥିଲା ଯେ ମା, ମୋତେ ପ୍ରବଳ ଜ୍ୱର ହେଇଛି। ସେଦିନ ଶନିବାର ଥାଏ। ଆମେ ତଥାପି ଡାଉଟ୍ରେ ରହିଲୁ, କାହିଁକିନା ଜ୍ୱର ହେଇଛି। ତାପରେ ଆଉ ଆମେ କଲ୍ ବି କରିନଥିଲୁ ସେଦିନ। ତା ପରଦିନ ଯେତେବେଳେ ରବିବାର ଦିନ 5:30ରେ ଯେତେବେଳେ ତାର ନିଆଁ ଲାଗିଲା, ଆମେ ବି ସେଠି ନଥିଲୁ। ଯେତେବେଳେ ଆମକୁ ସିଏ ସୁସ୍ଥ ହେଲା, ଆମକୁ ସେ ସବୁକିଛି ଡିଟେଲ୍ସ କହିଲା। ଟିକେ ଯେତେବେଳେ ତାର ହୋସ୍ ଆସିଲା, କହିଲା ସବୁ କଥା ଯେତେବେଳେ ଖୋଲିକି କହିଲା ଯେ ମୁଁ ଜ୍ୱର ହେଇଛି, ମୋତେ ଜବରଦସ୍ତି ସିଏ ଟାଣିକି ନେଇଛନ୍ତି ଗ୍ୟାସ୍ରେ। ମୁଁ ଚାହା କରିବାକୁ ଯାଉଥିଲି ଆଉ ରବିବାର ଦିନ ସକାଳୁ ସେ କହିଲେ, ନା ତୁ ଚୁଲିର ଯା ଚାହା କରିବୁ। ଆଉ ଚାହା କରିବା ଜାଗାରେ ସେଠି କିଛି ମାନେ ଚା କରିବା ଜାଗାରେ କିଛି ଅଳିଆ, ମାନେ କଦଳୀ ପଟୁଆ କି ନଡ଼ା ରଖାଯାଇଛି। ସେ ଜାଣେ, ସେ ଜାଗାରେ ଯେତେବେଳେ ଚା କରିବାକୁ ଗଲା, ସେ ନିଜେ ଚା କଲା। ଚା କରିବା ସମୟରେ ସେ ଜାଣିନି ଯେ ସେଠି କିରୋସିନ ତେଲ ପକାଯାଇଛି ବୋଲି। କିରୋସିନ ଯେତେବେଳେ ଯାଇକି ଚୁଲିରେ ଚା କଲା, ସେତେବେଳେ ସେ ଜାଣିନି, ପଛପଟୁ କିଏ ଜଣେ ତାକୁ ଡିଆସିଲ କାଟି ଫୋପାଡ଼ି ଦେଲେ। ଦୌଡ଼ିକି ସେ ପଳେଇ ଆସିଲେ। ଇଏ ଯେତେବେଳେ ନିଆଁ ଲାଗି ଚିତ୍କାର କଲା ଆଉ ଘର ଭିତରକୁ ପଶିଲା, ତାଙ୍କ ଶାଶୁ ଆଉ ତାଙ୍କ ହଜବେଣ୍ଡ ଯିଏ ଘରର କବାଟ କିଳିଦେଲେ, କହିଲେ ତୁ ମର। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ସିଏ କ'ଣ କଲା ନା ବାହାରକୁ ପଳେଇ ଆସିଲା। ବାହାରେ କିଛି ଲୋକ ଦେଖିକି ତାକୁ ଢାଙ୍କି ପକେଇଛନ୍ତି। ଢାଙ୍କି ପକେଇକିନା ତାକୁ ପୁରା ସେତେବେଳୁ ଅଲରେଡ଼ି 90% ପୋଡ଼ି ଯାଇଛି ଅଲରେଡ଼ି, ଆଉ ତାର କିଛି ଆଉ ନଥାଏ ସେ ସମୟ ଭିତରେ।
ଡାକ୍ତରଙ୍କ କହିବା ଅନୁଯାୟୀ ଲକ୍ଷ୍ମୀପ୍ରିୟାଙ୍କ ଶରୀରର 90% ପୋଡ଼ିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ୍ମୀପ୍ରିୟାଙ୍କ 7 ମାସର ପୁଅ ଏବେ କେଉଁଠି ତାହା ମଧ୍ୟ କାହାକୁ ଜଣାନାହିଁ। ବଞ୍ଚିବାର ଆଶା କ୍ଷୀଣ ଥିବାରୁ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଘଟଣା ପରଠାରୁ ସ୍ୱାମୀ ଓ ଶାଶୁ ଫେରାର ହୋଇଛନ୍ତି। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସହଯୋଗ କରିବା ପରିବର୍ତ୍ତେ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ କରୁଥିବା ନେଇ ମଧ୍ୟ ହୋଇଛି ଅଭିଯୋଗ।
ଆମ ଗାଁରେ ମୁଁ ଯେତେବେଳେ ଖବର ପାଇଲି ପହରଦିନ, ତାପରେ ସେଇଦିନ 11ଟା ବେଳକୁ, ପହରଦିନର କଥା କହୁଛି, ମୁଁ ରୁରାଲ ଥାନା ଆଇଆଇସିକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ମୁଁ ରୁରାଲ ଥାନା ଆଇଆଇସିକି ଯେତେବେଳେ କଣ୍ଟାକ୍ଟ କଲି, ସିଏ କହିଲେ କି ଯେ ଆଇଆଇସି ଯେ ମୁଁ ଆମର ଯେତେବେଳେ ଭଦ୍ରକକୁ ହସ୍ପିଟାଲକୁ ଆସିଲା, ସେତେବେଳେ ଆମେ ତା ବୟାନ ରେକର୍ଡ଼ କରୁଛୁ। ଆଉ ମୁଁ କହିଲି, ବୟାନ ତ ରେକର୍ଡ଼ କରୁଛନ୍ତି, କିନ୍ତୁ ବୟାନରେ କ'ଣ ଦେଇଛି? ସିଏ ତ ଭେରି ସିମ୍ପଲି କହିଲେ କି ଯେ ମୁଁ ବୟାନ ରେକର୍ଡ଼ କରିଛି ଯେ ଝିଅ କହିଲା ମୁଁ ନିଜେ ନିଜେ ନିଆଁ ଲାଗିଗଲା ଏମିତି। ଆଉ ମୁଁ କହିଲି, ସେଠି ହସ୍ପିଟାଲରେ ସେଠି ସେ ପଡ଼ିଛି କ'ଣ, ଇଏ ଯେଉଁମାନେ ତାକୁ ମାରିଛନ୍ତି ତାର ସେମାନେ ଖସିକି ବୁଲୁଛନ୍ତି କି ସେମାନେ ସେ ଟ୍ରିଟମେଣ୍ଟ କେମିତି ହେବ ତା ବ୍ୟବସ୍ଥା, ଆମେ ସେ କଥା ସେମିତି କିଛି କହିପାରିବୁନୁ। ସିଏ କେମିତି ଟ୍ରିଟମେଣ୍ଟ ହେବ ନ ହେବ ଆମେ ସେ କଥା କିଛି କହିପାରିବୁନୁ। ତେଣୁ ସେ କଥା ସିଏ ବୁଝିବେ, ଆମେ ଆମର ଆମ ଇନଭେଷ୍ଟିଗେଟ୍ କରିବୁ, ଇଏ କରିବୁ। ବହୁତ ସିମ୍ପଲି ନେଲେ।
ସମାଜରେ ଏଇସବୁ ଘଟଣାମାନ ଯେଉଁ ଘଟୁଛି, ସେଥିପାଇଁ କିଏ ଦାୟୀ? ଆମେମାନେ ନା ପ୍ରଶାସନ ନା ପୋଲିସ ବିଭାଗ? ଯେ ଏଇ ଯେଉଁ ଘଟଣା ଘଟିଗଲା, ସେଥିପାଇଁ ଆମେମାନେ ସମସ୍ତେ ଦାୟୀ। ଯେଉଁମାନେ ଏ ଘଟଣା ଘଟେଇଲେ, ସେମାନଙ୍କୁ ଏ ପବ୍ଲିକ ସାମ୍ନାରେ ଛାଡ଼ିବା କଥା। ଯେଉଁଭଳି ଅବସ୍ଥାରେ ସେମାନେ ଏ ବୋହୂଟିକି ଜାଳି ପଡ଼ିଛନ୍ତି, ସେଇଭଳି ଜାଳି ପଡ଼ିବା କଥା ସେମାନଙ୍କୁ।
ତେବେ ଘଟଣାକୁ ଗୁରୁତ୍ୱ ଦେଇ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ସହ ଯୌତୁକ ନିର୍ଯାତନାର ଶିକାର ଲକ୍ଷ୍ମୀପ୍ରିୟାଙ୍କୁ ନ୍ୟାୟ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, DTV Odia.